ଆଜି ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଆଳୁଦମ ଦେଖେଇବି। ଦେଖନ୍ତୁ, ଛୋଟ ଆଳୁ, ନୂଆ ଆଳୁ ଯେଉଁ ବାହାରିଥିବ, ତାର ଛୋଟ ଆଳୁ ଅଛି, ସେ ଆଳୁରେ ମୁଁ ଆପଣମାନଙ୍କୁ ଆଳୁଦମ କରିବାଟା ଦେଖେଇବି। ତ ସାମଗ୍ରୀ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଛୋଟ ଆଳୁକୁ ନେଇଛି। ଛୋଟ ଆଳୁକୁ ଦେଖନ୍ତୁ, କଞ୍ଚା ଡାଇର ଭଲ ଭାବରେ ଧୋଇକି ତାକୁ ସିଝେଇ ଦେଇଛି। ତାପରେ ମୁଁ ସାମଗ୍ରୀ ନେଇଛି, ଟମାଟୋ ନେଇଛି, କଟା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମସଲାରେ ମୁଁ ନେବି ପୋସ୍ତକ ନେଇଛି, ଜିରା ନେଇଛି, ଅଦା ନେଇଛି, ରସୁଣ ନେଇଛି। ତାକୁ ଭଲ ଭାବରେ ଶିଳପାରେ ବାଟିଦେବି। ତାପରେ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଛୋଟ ଆଳୁକୁ ନେଇଯାଇଛି, ତାକୁ ଭଲ ଭାବରେ ସିଝେଇ ଦେଇଛି। ତ ତାର କଭର୍ କାଟିଦେବା, ଆମେ ଚୋପା ବାହାର କରିଦେବା। ସବୁ ଯାକ ସେମିତି କାଟିଦେବା। ତାପରେ ମସଲା ବାଟିବା ଶିଳପାରେ। ବଢ଼ିଆ ଲାଗେ। ସେ ଏବେ ଶୀତ ଦିନରେ ମିଳିବ ନୂଆ ଆଳୁ ଯେଉଁ, ତାର ଛୋଟ ଛୋଟ ଆଳୁ ଯାକ ଏବେ ମାର୍କେଟରେ ବହୁତ ଆସିଥିବ। ତ ଆପଣମାନେ ଆଣିକିନା ତାକୁ ଭଜା ମଧ୍ୟ କରିପାରିବେ, ଏମିତି ଗୋଟା ପକେଇକି ତରକାରୀ ମଧ୍ୟ କରିପାରିବେ, ଆଳୁ ଖୁର୍ମା ଭଳିଆ କରିପାରିବେ, ତାପରେ ଆଳୁଦମ ବି କରିପାରିବେ। ବଢ଼ିଆ ଲାଗିବ। ରୁଟି ସହିତ, ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ପଖାଳ ଭାତ ସହିତ ତ ଆଜ୍ଞା ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶିଳପାକୁ ଭଲ ଭାବରେ ଧୋଇଦେଲି। ତାକୁ ଏବେ ବାଟିଦେବି। ଅଦା ରସୁଣ ପ୍ରଥମେ ନେଇଯିବି, ତାପରେ ଜିରା ଆଉ ପୋସ୍ତକକୁ ଭଲ ଭାବରେ ବାଟିଦେବି। ଦେଖନ୍ତୁ, ମୋ ଛୋଟ ଶିଳପାଟେ, ମୁଁ ଅଳ୍ପ ଅଳ୍ପ ମସଲା ନିଏ, ତାପରେ ସବୁ କ୍ୱାଣ୍ଟିଟି କମ୍ କରେ, ତ ମୋତେ ଏହାର ବାଟିବା ପାଇଁ ବଢ଼ିଆ ଲାଗିବ। ଆଉ ଶିଳପାରେ ବାଟି ଆପଣଙ୍କୁ ମସଲା ବହୁତ ଟେଷ୍ଟ ଲାଗିବ, ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଜିରା ନେଇଯାଉଛି, ଅଳ୍ପ ପାଣି ପକେଇବି। ପୁସ୍ତକ ନେଇଗଲି, ଅଳ୍ପ ପାଣି ପକେଇକି ତାକୁ ଭଲ ଭାବରେ ବାଟିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ତାହେଲେ ମୁଁ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲ, ଜିରା ନେଇଯାଉଛି। ସେଥିରେ କଞ୍ଚା ଲଙ୍କା ନେଲି, ପିଆଜ ନେଇଗଲି। ପିଆଜକୁ ଆମେ ଟିକେ ଲୁଣ ପକେଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେବା। ଟିକେ ଲୁଣ ପକେଇକି ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଯେଉଁ ମସଲା ମୁଁ ବାଟିକି ରଖିଥିଲି, ପୋସ୍ତକ, ଅଦା, ରସୁଣ ଆଉ ଜିରାକୁ, ତ ସେଟାକୁ ଆଡ଼୍ କରିଦେବା ଆମେ। ଟିକେ ଭଲ ଭାବରେ ଭାଜିଦେବା। ଆମେ ଟମାଟୋ ମଧ୍ୟ ଆଡ଼୍ କରିଦେବା। ଟମାଟୋ ଆମର ମିଳିଯିବ। ଲଙ୍କା ହଳଦୀ ନେଇଯିବା। ଟିକେ ଅଳ୍ପ ପାଣି ପକାଇଦେବା। ଭଲ ଭାବରେ ଘାଣ୍ଟିଦେବା ଆମେ, ମିଶାଇଦେବା। ମିଶାଇ ଦେଇକି ଟିକେ ସମୟ ଘୋଡ଼େଇ ଦେବା। ଆମେ ମସଲାକୁ ଟିକେ ସିଝେଇବାକୁ ଦେବା, ମସଲା ଆଉ ଟମାଟୋକୁ ସିଝେଇବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାକୁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ଟମାଟୋ ପୁରା ମିଳି ସାରିଲାଣି। ଦେଖନ୍ତୁ, ଟମାଟୋ ମିଳି ସାରିଲାଣି। ମସଲା ଅଳ୍ପ ମଧ୍ୟ ତଳେ ପୁରା ଲାଗି ସାରିଲାଣି, ଟିକେ ଲାଗିଗଲାଣି, କିଛି ଖରାପ ପୋଡ଼ିନି। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିଶାଇଦେବା। ସେଥିରେ ଦେଖନ୍ତୁ, ମୁଁ ଯେଉଁ ଛୋଟ ଆଳୁ ଛଡ଼େଇକି ରଖିଛି, କେତେ କୁନି କୁନି ଆଳୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଆଡ଼୍ କରିଦେବା ଆମେ ମସଲାରେ। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ସହିତ ମିଶିଲେ କେତେ ବଢ଼ିଆ ଦେଖାଯାଉଛି। ପୁସ୍ତକର ବାସ୍ନା ଗୋଟେ ଅଲଗା ଇଏ ତରକାରୀ ପକେଇ ଫ୍ରେଣ୍ଡସ୍, ତ ବଢ଼ିଆ ଲାଗିବ। ପୁସ୍ତକ ସବୁ ତରକାରୀ, ମସଲା ତରକାରୀ ଆପଣ ଆଡ଼୍ କରିବେ, ବଢ଼ିଆ ଲାଗିବ। ତାର ବାସ୍ନା ଗୋଟେ ଅଲଗା, ତାର ଟେଷ୍ଟ ମଧ୍ୟ ଗୋଟେ ଅଲଗା। ତରକାରୀ ପୁରା ମାନେ ବାସ୍ନାରେ ମହକି ଯାଉଛି ପୁରା ଏଥିରେ। ଦେଖନ୍ତୁ, ଆମର ଛୋଟ ଆଳୁ ଏକଦମ ରେଡ଼ି ହେଇସାରିଲାଣି। ଟିକେ ଆଉ ଟିକେ ମସଲା ସହିତ ମିଶିକି ଟିକେ ବସେଇବାକୁ ଦେବା। ଭଲ ଭାବରେ ମିଶାଇଦେବା ଆଉ ଟିକେ ଅଳ୍ପ ପାଣି ଦେଇକି, ନହେଲେ ତଳେ ମସଲା ଲାଗିଯିବ, ପୁସ୍ତକଟା ଲାଗିଯିବ। ତ ଟିକେ ସମୟ ବସେଇଦେବା ମସଲା ଦେଇକି। ତ ଉପରେ ଟିକେ ହାଲକା ଗରମ ମସଲା ପକେଇବି। କ'ଣ ପାଇଁ ବଟା ମସଲା ତ ପକେଇଛି, ହାଲକା ଗରମ ମସଲା ପକାଉଛି। ତାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଉଛି। ଆପଣ ଚାହିଁବେ ହେଲେ ଶୁଖା ମଧ୍ୟ କରିପାରିବେ, ଜୁସ୍ ବି କରିପାରିବେ। ମୁଁ ଅଳ୍ପ ପାଣି ଦେଇକି ଟିକେ ଅଳ୍ପ ଜୁସ୍ରେ ଜୁସା ଜୁକା ଟାଇପ୍ର କରିଦେଉଛି। ଟିକେ ବସେଇବାକୁ ଦେବା। ଆଗରୁ ତ ଲୁଣ ପକାଇଥିଲେ, ତାପରେ ଆଉ ଥରେ ଓହ୍ଲେଇଲା ବେଳକୁ ଟିକେ ହାଲକା ଲୁଣ ପକାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଘୋଡ଼ଣୀ କାଢ଼ିଦେଲି। ଆମର ଆଳୁ ତ ପୁରା ମସଲା ସହିତ ମିଶି ସାରିଲାଣି। ଦେଖନ୍ତୁ, ଆପଣ ଚାହିଁବେ ଏତିକି ରଖିପାରିବେ, ଆପଣ ଜୁସ୍ ମଧ୍ୟ କରିପାରିବେ। ମୁଁ ଏତିକିରେ ରୁଟି ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ତ ମୁଁ ବାହାର କରିଦେଉଛି ଏତିକିରେ, ଆଉ ଜୁସ୍ କରୁନି, ଜୁକଜୁକିଆ କରୁଛି। ଆଳୁଦମ, ଆଳୁ ଖୁର୍ମା, ଆପଣମାନଙ୍କୁ ଆଳୁଦମ କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଆଳୁ ଖୁର୍ମା ଆପଣମାନଙ୍କୁ ଆଉ ଥରେ ଗୋଟେ ଅଲଗା ଭିଡ଼ିଓରେ ଦେଖେଇବି, ଛୋଟ ଆଳୁର ହିଁ। ଦେଖନ୍ତୁ, କୁନି ଆଳୁର କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.